ସୁନ୍ଦରଗଡ଼ କରମଡିହି ଜଙ୍ଗଲରେ ଚୋର ପୋଲିସ ଛକାପଞ୍ଝା। ଚୋରକୁ ଧରିବା ପାଇଁ ଜଙ୍ଗଲରେ ଚଢ଼ାଉ ଜାରି ରଖିଛି ସଦର ଥାନା ପୋଲିସ। ସଦର ଥାନା ପୋଲିସ ପିଛା କରିବାରୁ 4ରୁ 5 ଜଣ ଚୋର କାର ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ପ୍ରଧାନ ପାଟରେ ସିରିଜ ଲୁଟ୍ ସହ ଅନେକ ଚୋରି ଓ ଲୁଟ୍ ଘଟଣାରେ ଏମାନେ ସାମିଲ ଥିବା ଜଣାପଡ଼ିଛି। ଚୋରଙ୍କୁ ଗୋଡ଼ାଇବା ବେଳେ ପୋଲିସ ଗୁଳିଚାଳନା କରିଥିବା ଜଣାପଡ଼ିଛି। ଆଲୋକ ଜେନା ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଆଲୋକ, ସୂଚନା କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ଏବଂ ଚୋରଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିଲା। ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା କିଛି ଚୋରମାନେ ଏବଂ କାରରେ ଯାଉଛନ୍ତି, ସେତେବେଳେ ପୋଲିସ ତାକୁ ପିଛା କରିଥିଲା ଏବଂ ପିଛା କରିବା ପରେ ସୁନ୍ଦରଗଡ଼ ଯୋଉ ସଦର ରହିଛି ଥାନା କରମଡି ରହିଛି, କରମଡି ଜଙ୍ଗଲ ପାଖାପାଖିରେ ତାଙ୍କୁ ଦେଖିଥିଲା ଏବଂ ଚୋରମାନେ ପୋଲିସକୁ ଦେଖିଥିଲେ, ସେତେବେଳେ ଜଙ୍ଗଲ ଗାଡ଼ି ଛାଡ଼ିକି ଜଙ୍ଗଲ ଭିତରକୁ ପଳେଇ ଯାଇଥିଲେ ଏବଂ ଚୋରକୁ ଧରିବା ପାଇଁକା ପୋଲିସ ମଧ୍ୟ କିଛି ଗୁଳି ଚାଳନା କରିଥିଲେ ଯାହା ସୂଚନା ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ପୋଲିସ ଯେତେବେଳେ କିଛି ଦିନ ହବ ସୁନ୍ଦରଗଡ଼ ଯୋଉ ରହିଛି ସଦର ଥାନା ଅଞ୍ଚଳରେ ସିରିଜ ଚୋରି ହେଇଥିଲା ଏବଂ ସେ ଏଇ ଚୋରମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଥିଲା ଏବଂ ପୋଲିସ ପାଖରେ ସୂଚନା ଥିଲା ଯେ ଏଇ ଚୋରମାନେ ନିଶ୍ଚିତ ଭାବରେ ଧରିବ। ତ ସବୁଠୁ ବଡ଼ କଥା ରହୁଛି ଯେ ପୋଲିସ ଯେତେବେଳେ ଏଇ ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ପୋଲିସକୁ ଚକମା ଦେଇକି ଚୋରମାନେ ପଳେଇ ଯାଇଥିଲେ। କାହିଁକିନା ଯେତେବେଳେ ପୋଲିସ ଗାଡ଼ି ଦେଖିଥିଲେ, ଚୋରମାନେ ଯୋଉ ଅତି ସ୍ପିଡରେ ଯାଇଥିଲେ, ଜଙ୍ଗଲ ଆଡ଼ିକି ଯାଇଥିଲେ ଏବଂ ଯେତେବେଳେ ପୋଲିସ ତାକୁ ପିଛା କରିଥିଲା, କିନ୍ତୁ ବାଧ୍ୟ ହୋଇକି ଗାଡ଼ିଟି ଜଙ୍ଗଲ ମଧ୍ୟରେ ଛାଡ଼ି ଦେଇଥିଲେ ଏବଂ ଜଙ୍ଗଲ ଭିତରକୁ ପ୍ରବେଶ କରି ଯାଇଥିଲେ। କିନ୍ତୁ ପୋଲିସକୁ ଦେଖିକି ଚୋରମାନେ ଫେରାର ହେଇଯାଇଛନ୍ତି। ପାଖାପାଖି 4ରୁ 5 ଜଣ ଚୋର ରହିଥିବା ନେଇକି ଅନୁମାନ କରାଯାଉଛି ଏବଂ ଯୋଉ ଗାଡ଼ିଟିକୁ ଧରାଯାଇଛି ଏବଂ ସେ କାରରେ କିଛି ଅନେକ ଗୁଡ଼ିଏ ଚୋରି ସାମଗ୍ରୀ ମଧ୍ୟ ରହିଥିବା ନେଇକି ମଧ୍ୟ ସୂଚନା ମିଳୁଛି। ଆଉ ସବୁଠାରୁ ବଡ଼ କଥା, କିଭଳି ଭାବରେ ଚୋରକୁ ଧରାଯିବ, କାହିଁକିନା ଏଇ ଚୋରମାନେ ଯେତେବେଳେ ଲଗାତାର ଚୋରି କରୁଛନ୍ତି ଏବଂ ସିରିଜ ଚୋରି କରୁଛନ୍ତି, ସେତେବେଳେ ପୋଲିସ ପାଖରେ ଗୋଟେ ପୋଲିସ କିଭଳି ଏମାନଙ୍କୁ ଧରିବ, ସେଥିପାଇଁ ଗୋଟେ ଛାନଭିନ ଜାରି ରଖିଥିଲା ପୋଲିସ, ସଦର ଥାନା ପୋଲିସ ଜାରି ରଖିଥିଲା। ଯେତେବେଳେ ତାଙ୍କୁ ଆଜି ସୁରାଗ ମିଳିଥିଲା, ପୋଲିସ ଖବର ମିଳିଥିଲା ଯେ ଚୋରମାନେ ଏକ କାରରେ ଯାଉଛନ୍ତି, କରମଡି ଅଞ୍ଚଳ ଆଡ଼ିକି ଯାଉଛନ୍ତି, ସେତେବେଳେ ପୋଲିସ ମଧ୍ୟ ଚୋରକୁ ପିଛା କରିଥିଲା। ପୋଲିସ କଲା ପରେ ଚୋରମାନେ ପୋଲିସକୁ ଦେଖିଥିଲେ ଯେ ଆମକୁ ପୋଲିସ ଗାଡ଼ି ପିଛା କରୁଛି, ସେତେବେଳେ ଅତି ଜୋରରେ ଅତି ସ୍ପିଡରେ ଗାଡ଼ିଟିକୁ ଦ୍ରୁତ ବେଗରେ ନେଇକି ଯାଉଥିଲେ ଏବଂ ପୋଲିସ ମଧ୍ୟ ତାକୁ ପିଛା କରି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଦେଖିକି କିଛି ଯୋଉ ଜଙ୍ଗଲ ପାଖାପାଖି ଅଞ୍ଚଳରେ ଛାଡ଼ି ଦେଇକି ଗାଡ଼ିଟିକୁ ଜଙ୍ଗଲ ଭିତରୁ ପଶି ଯାଇଥିଲେ। ପୋଲିସ ମଧ୍ୟ ଗୁଳି ତାକୁ ଧରିବା ପାଇଁକା କିଛି ଗୁଳି ମଧ୍ୟ ଯାହା ଗୁଳି ଫାୟାରିଂ କରିଥିଲା। କିନ୍ତୁ ସୂଚନା ବର୍ତ୍ତମାନ ପୋଲିସ, ଆମେ ଯାହା ପୋଲିସ ଆଇସିଙ୍କ ସାଙ୍ଗରେ କଥା ହେଉଥିଲୁ ଏବଂ ଏସଡିପିଙ୍କ ସାଙ୍ଗରେ ଯାହା କଥା ହେଉଥିଲୁ, ଗାଡ଼ିଟିକୁ ଜଙ୍ଗଲରୁ ଥାନାକୁ ଅଣାଯାଉଛି ଏବଂ ଗାଡ଼ି ଭିତରେ କ'ଣ କ'ଣ ସବୁ ସାମଗ୍ରୀ ରହିଛି ଏବଂ ଏ ଚୋରମାନେ ଆଉ କୋଉଠି ଚୋରି କରିବା ଯାଇଥିଲେ କି ନାହିଁ କି କୋଉ ଅଞ୍ଚଳରୁ ଚୋରି କରିକି ଫେରୁଥିଲେ, ସେକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ଯେତେବେଳେ ପୋଲିସର ଗୋଟେ ଉଦ୍ୟମ କହିପାରିବା, ପୋଲିସ ଚୋରମାନଙ୍କୁ ଧରିବା ପାଇଁ ଉଦ୍ୟମ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆଲୋକ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।